ଅଣ୍ଡା ବିକ୍ରି କରି ମାସିକ 40,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପିଙ୍କିଲତା। ଦେବଗଡ଼ ଜିଲ୍ଲା ରିଆମାଳର ମହିଳା ପିଙ୍କିଲତା ଲେୟର କୁକୁଡ଼ା ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିଛନ୍ତି, ଯାହାକି ଆଜି ଅଞ୍ଚଳର ମହିଳାମାନଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ରିଆମାଳ ବ୍ଲକ କୁଣ୍ଢେଇଗୋଳା ପଞ୍ଚାୟତ କୋରଡ଼ପଶି ଗ୍ରାମର ପିଙ୍କିଲତା ପ୍ରଧାନ। ସୂଚନା ଅନୁସାରେ ପିଙ୍କିଲତା ଗତ 2021 ମସିହାରେ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ସୁରଭି ଏସ୍ଏଚ୍ଜି ମହିଳା ଗ୍ରୁପ୍ ସିଆଇଏଫ୍ରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲେ। ନିଜ ହାତରୁ କିଛି ଅର୍ଥ ଦ୍ୱାରା ପ୍ରଥମେ ସେ ନିଜ ଜମିରେ ଏକ ଫାର୍ମ ଘର ନିର୍ମାଣ କରିଥିଲେ। ଉକ୍ତ ଫାର୍ମରେ ସେ ଆନ୍ଧ୍ରାରୁ 1000 ଲେୟର କୁକୁଡ଼ା ଆଣି ଛାଡ଼ିଥିଲେ। 10 ଦିନ ପରେ କୁକୁଡ଼ାଗୁଡ଼ିକ ଅଣ୍ଡା ଦେବା ଆରମ୍ଭ କରିଥିଲେ। ବର୍ତ୍ତମାନ ଦୈନିକ 900ରୁ ଉର୍ଦ୍ଧ୍ୱ ଅଣ୍ଡା ଦେଉଛନ୍ତି କୁକୁଡ଼ା। ଅଣ୍ଡାକୁ ସେ ଅଙ୍ଗନବାଡ଼ି କେନ୍ଦ୍ର ସମେତ ଦୋକାନ ବଜାରରେ ବିକ୍ରି କରୁଛନ୍ତି। ଗୋଟିଏ ଅଣ୍ଡାକୁ 5 ଟଙ୍କା ହିସାବରେ ଦୈନିକ 4500 ଆଦାୟ ହେଉଛି। କୁକୁଡ଼ାମାନଙ୍କ ଖାଦ୍ୟ, ଔଷଧ, ଲେବର ସହ ଅନ୍ୟାନ୍ୟ ବାବଦରେ ସମସ୍ତ ଖର୍ଚ୍ଚ ଯାଇ ମାସିକ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଆୟ ହେଉଛି। ଏହାପରେ ସେ ଆଉ ପଛକୁ ନ ଫେରି ବର୍ତ୍ତମାନ ଏହି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ବର୍ତ୍ତମାନ ଅଞ୍ଚଳ ତଥା କୁଣ୍ଢେଇଗୋଳା, ଚଢ଼େଇମରା, ତୁଙ୍ଗାମାଳ, ଆଉଳି, ନୂଆପଡ଼ା, ବୁଢ଼ାପାଳ ପଞ୍ଚାୟତ ସମେତ ବାହାରକୁ ମଧ୍ୟ ଅଣ୍ଡା ଯୋଗାଉଛନ୍ତି। ଖାଉଟିଠାରୁ ଆରମ୍ଭ କରି ବେପାରୀମାନେ ମଧ୍ୟ ଆସି ସୁଲଭ ମୂଲ୍ୟରେ ଅଣ୍ଡା ପାଉଛନ୍ତି। ଫଳରେ ଲେୟର କୁକୁଡ଼ା ଫାର୍ମ ଅଣ୍ଡା ଏବେ ଅଞ୍ଚଳରେ ବିଗ୍ ହୋଲସେଲର ଭାବେ ଜଣାଶୁଣା। ଏଥିପାଇଁ ତାଙ୍କ ସ୍ୱାମୀ ଟିକେଶ୍ୱର ପ୍ରଧାନଙ୍କ ସମେତ ପରିବାର ଲୋକେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି। ଅପରପଟେ ଏହା ଦେଖି ସ୍ଥାନୀୟ ଅଞ୍ଚଳର ମହିଳାମାନେ ଲେୟର କୁକୁଡ଼ା ଫାର୍ମ କରିବାକୁ ଆଗ୍ରହ ପ୍ରକାଶ କଲେଣି। ତେବେ ଆଗାମୀ ଦିନରେ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଆଗକୁ ବଢ଼ିବା ସହ ବ୍ଲକରେ ଜଣେ ସଫଳ ବ୍ୟବସାୟୀ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ପିଙ୍କିଲତା ପ୍ରଧାନ। ମୁଁ ଏ କୋରଡ଼ପଶିର ସୁରଭି ଗ୍ରୁପର ଜଣେ ମେମ୍ବର ଅଛି। ମୁଁ ତ ଗ୍ରାଜୁଏସନ୍ ସାରିକିରି ନର୍ସିଂ ବି ସାରିଛି। ଚାକିରିର ପ୍ରୋବ୍ଲେମ୍, ନିଜେ ତ କିଛି କରିବାକୁ ପଡ଼ିବ ନା। କୁକୁଡ଼ା ଫାର୍ମ କରିବା ପାଇଁ ଏଇଟା ଲାଭଜନକ ହିସାବରେ କରିବାକୁ ଚାହିଁଲି।
ଆରମ୍ଭ କରିଯେ।
କ'ଣ କହିଲ? 4 ମାସ ହେଲାଣି।
ଓହୋ।
ଆନ୍ଧ୍ରପ୍ରଦେଶରୁ।
ହୁଁ ହୁଁ କରିଯେ ଆପଣ ଟୋଟାଲ?
7 ଲକ୍ଷ। ଦିନ ପ୍ଲସ୍ ଅଣ୍ଡା ବାହାରୁଛି। ଦିନକୁ 950ରୁ ଅଧିକ ଅଣ୍ଡା ବାହାରୁଛି।
ହୁଁ ହୁଁ ଏଇ ଅଣ୍ଡାକୁ କୋଉଠି କୋଉଠି ବିକ୍ରି କରୁଛନ୍?
ଅଙ୍ଗନବାଡ଼ି ସେଣ୍ଟର ଆଉ ଏଇ ପାଖରେ ଯେତେ ଦୋକାନ ଗୁଡ଼ାକ ଅଛି ନେଉଛନ୍ତି।
କେତେ ଟଙ୍କାରେ ଦେଉଛନ୍ତି ସେମାନଙ୍କୁ?
ଗୋଟିକୁ 5 ଟଙ୍କା ହିସାବରେ ଦିଆଯାଉଛି।
ଆଚ୍ଛା ଆଚ୍ଛା।
ଖର୍ଚ୍ଚ ଯାଇକି ମାସକୁ 40,000 ଲାଭ ହେଉଛି। ଅଣ୍ଡା ବିକ୍ରି ପାଇଁ ଅସୁବିଧା ହେଉଛି, ତେଣୁ ଏଇ ପାଖରେ କୁଣ୍ଢିଗଳାରେ ଯଦି ଅଣ୍ଡା ଗୋଦାମ ଗୋଟେ ହେଇପାରିବ ହେଲେ ଆମେ ଠିକ୍ ଭାବରେ ବିକ୍ରି କରିକି ଆମେ ବେଶୀ ଲାଭବାନ ହେଇପାରିବୁ।
ଦେବଗଡ଼ରୁ ଅରୂପ ନନ୍ଦଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।